ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦୁଇଟି ବଡ଼ ଅପଡ଼େଟ୍ ଆସିଛି। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯେଉଁ ଚାଷୀମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏ ଭିଡ଼ିଓରେ କେମିତି ଆପଣମାନେ ନୂଆ ଆବେଦନ କରିପାରିବେ, ନୂଆ ଚାଷୀ, ତା ସହିତ କେବେ ଟଙ୍କା ଆସିବ, ତା ସହିତ ଏ ଭିଡ଼ିଓରେ ଆପଣମାନେ ନୂଆ ଅପଡ଼େଟ୍ ଦୁଇଟି ବିଷୟରେ ଜାଣିପାରିବେ। ତା ପୂର୍ବରୁ ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ପିଏମ୍ କିଷାନ, ଯାହାକି pmkisan.gov.in ୱେବସାଇଟ୍ଟିକୁ ଓପନ୍ କରିନେବାକୁ ପଡ଼ିବ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି, ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କେମିତି ଆବେଦନ ପ୍ରଥମେ କରିବାକୁ ପଡ଼ିବ ଏବଂ ସେ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଫାର୍ମର କର୍ଣ୍ଣର, ଯାହାକି ଫାର୍ମର କର୍ଣ୍ଣରରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କୁ ଇଣ୍ଡିଆର, ଆମ ଓଡ଼ିଶାର ମଧ୍ୟ ଏଠି କେବେ ଫାଇନାନ୍ସିଆଲ, କେବେ ଟଙ୍କା ପଡ଼ିଛି, ସେଇଟା ମଧ୍ୟ ଏଠି ଦେଖିପାରିବେ। ଏଠି ଦେଖନ୍ତୁ ଫାର୍ମର କର୍ଣ୍ଣର, ଫାର୍ମର କର୍ଣ୍ଣରରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ନ୍ୟୁ ଫାର୍ମରର ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ, ଯାହାକି ଆପଣଙ୍କୁ ଏଠି ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନ୍ ଆଉ ଏଠି ଦେଖନ୍ତୁ, ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନରେ ଆପଣ ଗାଁ ଗାଉଁଲି, ଯାହାକି ଗ୍ରାମୀଣ ଲୋକ, ଏଠି ସିଲେକ୍ଟ କରିକି ଆପଣ ପିଏମ୍ କିଷାନ ପାଇଁ ଆବେଦନ କରିପାରିବେ। ନେକ୍ସଟ ଉର୍ବାନ୍ ଫାର୍ମର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିଲେ ଏଇଟା ସହରାଞ୍ଚଳ, ଯାହାକି ଟାଉନର ଲୋକ, ଏଠି କ୍ଲିକ୍ କରିବାକୁ ପଡ଼ିବ ଏବଂ ଆଧାର ନମ୍ବର ଦେଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଗ୍ରାମୀଣ ପାଇଁ ମୁଁ କରୁଛି ରୁରାଲ୍, ଏଇଟା ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନରେ ମୁଁ କ୍ଲିକ୍ କରିନେଉଛି। ନେକ୍ସଟ ଆଧାର ନମ୍ବର ଏବଂ ଷ୍ଟେଟ୍ ସିଲେକ୍ଟ କରିକି ଏମ୍ଏଚ୍ ଟେକ୍ସଟ ଦେଇକି ମୁଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ଅନଲାଇନ୍ ଆପ୍ଲାଏ କରିକି ଦେଖାଇ ଦେଇଛି। ଆପଣ ଚାହିଁଲେ ଓଡ଼ିଆ ମଧ୍ୟ ଏଠି ସିଲେକ୍ଟ କରିବେ, ଯାହାକି ଆପଣ ଓଡ଼ିଆରେ ଫର୍ମ ପାଇବାକୁ ଚାହୁଁଥିଲେ ଏଠି ଓଡ଼ିଆରେ ମଧ୍ୟ କରିକି ସିଲେକ୍ଟ କରିକି ପାଇପାରିବେ। ତ ଦେଖନ୍ତୁ, ମୁଁ ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନ୍ କରିନେଇଛି, ଆଧାର ନମ୍ବର ଫିଲ୍ଅପ୍ କରିଦେଇଛି। ତାପରେ ସିଲେକ୍ଟ ଷ୍ଟେଟ୍, ଏଠି ମୁଁ ଆମ ଓଡ଼ିଶାର ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଓଡ଼ିଶା ଯେମିତି ସିଲେକ୍ଟ କରିବେ, ଏଠି ଆପଣଙ୍କୁ ତଳେ ଏମ୍ଏଚ୍ ଟେକ୍ସଟ, ଯେଉଁ ଏମ୍ଏଚ୍ରେ ଏଇଟା ଲେଖା ହେଇଛି H61FZS, ଏଇଟା ମୁଁ ସ୍ମଲ୍ କ୍ୟାପିଟାଲରେ ଲେଖିଦେଉଛି। ଯେମିତି ଏମ୍ଏଚ୍ରେ ଲେଖା ହେଇଥିବ, ସେମିତି ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଏଠି ଖୋଜିବାରେ ଆମେ କ୍ଲିକ୍ କରିବା, ଯାହାକି ସର୍ଚ୍ଚ, ଏଠି ସର୍ଚ୍ଚ ଲେଖାଥିବ, ଏଠି ଆପଣଙ୍କୁ କ୍ଲିକ୍ କରିନେବାକୁ ପଡ଼ିବ। ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି "This facility temporarily suspend due to some technical reason", ଯାହାକି ଏଇଟା ଟେକ୍ନିକାଲ ଇରର ରହୁଛି। ପିଏମ୍ କିଷାନରେ ବହୁତ ଦିନ ହେଲା ଯାହାକି ନୂଆ ଆବେଦନ ହେଉନାହିଁ, ନୂଆ ଫାର୍ମର ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି। କିନ୍ତୁ କ'ଣ ପାଇଁ ଏବଂ କାହିଁକି ସେଇ ଦୁଇଟି ଅପଡ଼େଟ୍ ଦିଆଯାଇଛି, ସେଇଟା ମଧ୍ୟ କିଛି ଜଣାପଡ଼ିନାହିଁ। କିନ୍ତୁ ଆଗକୁ ନୂଆ ଆବେଦନ ହେବାକୁ ଯାଉଛି, ସେଥିପାଇଁ ସେଇଟା ଆପଣମାନଙ୍କୁ ଆଗରୁ ଅପଡ଼େଟ୍ ଆସିଯାଇଛି। ତ ଟଙ୍କା କେତେ ତାରିଖ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଦେଉଛି ଯେ ଆଗରୁ ମଧ୍ୟ ଭିଡ଼ିଓ କରିସାରିଛି ଏବଂ ଷ୍ଟାଟସ୍ ମଧ୍ୟ ଶୋ କରିକି ଆପଣମାନଙ୍କୁ ପ୍ରୁଫ୍ ଦେଖାଇଛି, ଯାହାକି RFT sign by state level ଏମିତି ଲେଖିଛି। କିନ୍ତୁ ଅଗଷ୍ଟ ପ୍ରଥମ ସପ୍ତାହରେ ଟଙ୍କା ଆସିବାକୁ ଯାଉଛି। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି କେତେ ତାରିଖ ଟଙ୍କା ପଡ଼ିବ ସେଇଟା ମଧ୍ୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ନୂଆ ଆବେଦନ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଏବଂ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ନେକ୍ସଟ ଆପଣମାନଙ୍କୁ ସେ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିକି, ନୂଆ ଫାର୍ମର ରେଜିଷ୍ଟ୍ରେସନ୍ ଆବେଦନ କରିକି ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ।